ପୁଣି ଅସୁରକ୍ଷିତ ରାଜଧାନୀ। ଯଦି କହିବା, ସକାଳୁ ସକାଳୁ ସିଧାସଳଖ ଭାବେ ଦୁର୍ବୃତ୍ତମାନେ ଆସୁଛନ୍ତି, ପୁଣି ଟାର୍ଗେଟରେ ରହିଛନ୍ତି ବର୍ତ୍ତମାନ ବିଦ୍ୟାଳୟ। ଯଦି କହିବା, ଇଏ ହେଉଛି ସେ KB3ର ପ୍ରାଇମେରୀ ବିଦ୍ୟାଳୟ ରହିଛି ଏବଂ ସିଧାସଳଖ ଦୃଶ୍ୟ ଦେଖାଇବି ଯେ ଆଜି ପାଖାପାଖି 7:50ରୁ 8ଟା ସମୟ ଭିତରେ କିଛି ଦୁର୍ବୃତ୍ତମାନେ ଆସି ଅତର୍କିତ ଭାବେ ବୋମା ମାଡ଼ କରିଥିଲେ ଏବଂ ଯାହାର ଚିତ୍ର ବର୍ତ୍ତମାନ ମୁଁ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଛି। ଏବଂ ବୋମା ମାରି ସିଧାସଳଖ ଭାବେ ଏଠୁ ଚମ୍ପଟ ମାରିଛନ୍ତି ଏବଂ ଯାହା ଅନୁମାନ କରାଯାଉଛି, ହୁଏତ ଏ ଅଳ୍ପ କିଛି ଦିନ ତଳେ ବା ନୂଆ ତିଆରି କରି ବୋମା ତିଆରି କରିଛନ୍ତି, ଯେଉଁ ବୋମାରେ ରଖିଛନ୍ତି ଛୋଟ ଛୋଟ କଣ୍ଟା, ଲୁହା କଣ୍ଟା, ଯାହାଦ୍ୱାରା ସାଧାରଣ ଲୋକେ ଯାହା ଉପରେ ବୋମାର ଟାର୍ଗେଟ କରାଯିବ, ଯାହାକୁ ଲକ୍ଷ୍ୟ କରାଯିବ, ନିଶ୍ଚିତ ଭାବରେ ସେ ଆଘାତ ପାଇବ। ଏବଂ ଯେଉଁ ବୋମା ତିଆରି କରାଯାଇଛି, ବୋମାରେ ଯେତେବେଳେ ମାଡ଼ ହୋଇଛି, ପାଖାପାଖି ଏ ରାସ୍ତାର କିଛି ମିଟର ପର୍ଯ୍ୟନ୍ତ ବୋମାର ଯେଉଁ ଟୁକୁଡ଼ା ରହିଛି ଏବଂ ଯେଉଁ କଣ୍ଟା ରହିଛି ଖିନଭିନ ହେଇ ପଡ଼ିଛି ବା ଛିନଛତର ହେଇ ପଡ଼ିଛି। ପୁରା ତମାମ ଘଟଣା ଯଦି କହିବା, ଯେତେବେଳେ ହଠାତ୍ ସ୍କୁଲକୁ କାହିଁକି ଆଟାକ୍ କରାଗଲା, ବିଦ୍ୟାଳୟକୁ କାହିଁକି ଆଟାକ୍ କରାଗଲା, ପ୍ରକୃତରେ ଏଠି ଯେତେବେଳେ ପିଲା ପାଠ ପଢ଼ୁଛନ୍ତି, ସୁରକ୍ଷା କଥାରୁ ନିଶ୍ଚିତ ଭାବରେ ଏଠି କେଉଁଠି ନା କେଉଁଠି ସୁରକ୍ଷା ଦୃଷ୍ଟିରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ କାହିଁକି ଏଭଳି ଅଘଟଣ ଘଟିଲା, କାହିଁକି ଦୁର୍ବୃତ୍ତମାନେ ଆସି ସ୍କୁଲକୁ ଟାର୍ଗେଟ କଲେ, ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯଦି କହିବା, ଟିକେ ଆଲୋଚନା କରିବା। ଭାଇ, କ'ଣ କହିବେ? ପ୍ରକୃତରେ ଆପଣମାନେ ଥିଲେ, ପ୍ରକୃତରେ କ'ଣ ଘଟଣା ହେଲା?
ଦେଖନ୍ତୁ, ଆମେମାନେ ପିଲାମାନଙ୍କୁ ଛାଡ଼ିକି ଯାଇଛୁ, ତା ଅଧଘଣ୍ଟା ପରେ ଏ ଘଟଣା ଘଟିଛି। କିନ୍ତୁ ବଡ଼ ଦୁଃଖର କଥା ଯେ ସ୍କୁଲ ଭଳିଆ ଜାଗାକୁ ବା ଯେଉଁମାନେ ଦେଶର ଭବିଷ୍ୟତ, ସେଇମାନଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି। ଏଇଟା ମାନେ ବହୁତ ଦୁଃଖଦ ଘଟଣା, ଖାଲି ଭୁବନେଶ୍ୱର ପାଇଁ ନାହିଁ, ଓଡ଼ିଶା ନାହିଁ, ଭାରତ ପାଇଁ ବହୁତ ଦୁଃଖର ଘଟଣା। ଆଉ ଭଗବାନଙ୍କ ପାଖରେ ମାନେ ଋଣୀ ଯେ ଛୋଟ ଛୋଟ ପିଲାମାନେ ଯେଉଁମାନଙ୍କର ମାନେ କ'ଣ ଦୁନିଆ ଦେଖିନାହାନ୍ତି, ସେମାନଙ୍କ ମାନେ ସୁରକ୍ଷିତ ହେଇଯାଇଛନ୍ତି, ବହୁତ ବଡ଼ କଥା।
ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି, ଏଇଟା ସ୍କୁଲକୁ ଟାର୍ଗେଟ କରାଯାଇଛି ନା କିଛି ପିଲାଙ୍କୁ ଟାର୍ଗେଟ କରାଯାଇଛି?
ନାଇଁ, ସେଇଟା ତ ଆମେ କହିପାରିବୁନି, ଯେହେତୁ ଆମେମାନେ ପିଲାମାନଙ୍କୁ ଛାଡ଼ୁଛୁ। ଏଇଟା ବିଦ୍ୟା ମନ୍ଦିର, ମନ୍ଦିରକୁ ସେମାନେ ଏମିତି ମାନେ ସବୁ ଯେଉଁ ଯେଉଁ ଅନୁଷ୍ଠାନ ଏସବୁ ଜିନିଷ କରୁଛନ୍ତି, ସେମାନଙ୍କୁ ମୋର ହାତ ଯୋଡ଼ି ନିବେଦନ ଯେ ଏ ଘଟଣା ପ୍ରଥମ କଥା ଜମାରୁ ଘଟାନ୍ତୁ ନାହିଁ, କାରଣ ଦୁନିଆ ସମସ୍ତେ ଭଲରେ ରୁହନ୍ତୁ ଏବଂ ସୁରୁଖୁରୁରେ ଚାଲୁ। କିନ୍ତୁ ଏଇ ଯେଉଁ ଘଟଣା ଗୁଡ଼ା ଘଟାଉଛନ୍ତି, ତା ଦ୍ୱାରା ମୁଁ ବୁଝିପାରୁନି ଯେ ସେମାନେ ବି ଜନ୍ମ ପାଇଛନ୍ତି, ସେମାନେ ବି ସମସ୍ତଙ୍କର ମୃତ୍ୟୁ ଅଛି, କିନ୍ତୁ ଏମିତି ଅସ୍ୱାଭାବିକ ମୃତ୍ୟୁ ଆଉ ଏମିତି ଦୁର୍ଘଟଣା ଘଟେଇ ପିଲାମାନଙ୍କୁ ବା ମାନେ ଦେଶର ଭବିଷ୍ୟତକୁ ନଷ୍ଟ କରନ୍ତୁନି, ନିଜର ଭବିଷ୍ୟତକୁ ନଷ୍ଟ କରନ୍ତୁ।
ଆଜ୍ଞା, ମୋ ପୁଅ ଷ୍ଟାଣ୍ଡାର୍ଡ଼ 3ରେ ପଢ଼ୁଛି। ଆମେ ସକାଳେ 7:05ରେ ଛାଡ଼ିବା ପାଇଁ ଆସିଥିଲୁ। 7ଟା, ଆମେ 7:30 ପର୍ଯ୍ୟନ୍ତ ସବୁଦିନ ଠିଆ ହଉ, କିନ୍ତୁ ଆଜି ଆମେ ଠିଆ ହେଇନୁ। ଆମେ ମାନେ ଛାଡ଼ି ଦେଇ ତ ଘରକୁ ପଳେଇ ଯାଉ। ଆଜି କିନ୍ତୁ ଏବେ ମୁଁ 9:30ରେ ସାଙ୍ଗେ ସାଙ୍ଗେ ଖବର ପାଇଲି ଯେ ଏ ଘଟଣାଟା ଏମିତି ଘଟିଛି। ମୁଁ କହିଲି ଚାଲ ଯିବା ଦେଖିକି ଆସିବା। ତା ପୂର୍ବରୁ କିନ୍ତୁ ଆମେ ଖବର ବୁଝି ସାରିଲୁ, ପିଲାମାନେ ସମସ୍ତେ ଭଲ ଅଛନ୍ତି। କିନ୍ତୁ ଏ ଜିନିଷଟା ଯେଉଁ ହେଲା, ଯଦି ଆମେ ଠିଆ ହେଇଥାନ୍ତୁ କ'ଣ ହେଇଥାନ୍ତା? ସମସ୍ତେ ଠିଆ ହେଇଥାନ୍ତୁ, କିଛି ତ ଘଟଣା ଗୋଟେ ଘଟିଥାନ୍ତା। ପ୍ରତ୍ୟେକ ଦିନ ଆମେ ପିଲାଙ୍କୁ ଛାଡ଼ିଲା ପରେ 7:30 ପର୍ଯ୍ୟନ୍ତ ଆମେ ଠିଆ ହଉ। କେମିତି କହିବା ଆଜ୍ଞା, ଆମେ ତ ଯେବେ ଜାଣିନୁ ଏ ଘଟଣା କ'ଣ ଘଟିଛି ନ ଘଟିଛି। ଆଜି ପର୍ଯ୍ୟନ୍ତ ଏମିତି କେବେ ହେଇନି। ପିଲା 3 ବର୍ଷ ପାଠ ପଢ଼ିଲେଣି। ସେ ହଁ, ନିଶ୍ଚୟ ଆମେ ଏତିକି ଗୁହାରି କରିବୁ ପ୍ରିନ୍ସିପାଲ ସାର୍ଙ୍କୁ, ପ୍ରଶାସନ ଗୁହାରି କରିବୁ, କିଛି ଏଇଠି ଲଗାନ୍ତୁ, ସିସି କ୍ୟାମେରା ଲଗେଇଲେ ଆମେ ଜାଣି ତ ପାରିବା ଏଠି ଘଟଣାଟା କ'ଣ ଘଟିଛି। ଆମେ ଏତିକି ଗୁହାରି କରିବୁ ପ୍ରିନ୍ସିପାଲ ସାର୍ଙ୍କୁ, କି କଥାର ତଦାରଖ କରନ୍ତୁ ଆଉ ଗୋଟେ ସିସି କ୍ୟାମେରା ବ୍ୟବସ୍ଥା କରନ୍ତୁ।
ସେତେବେଳେ ତ ମୁଁ ଘରେ ଥିଲି, ପ୍ରବଳ ମାତ୍ରାରେ ସାଉଣ୍ଡ ଶୁଣାଗଲା। 7:50 ଭିତରେ ସାଉଣ୍ଡ ଶୁଣାଗଲା। ସେତେବେଳେ ଆମେ ସାଉଣ୍ଡ ଶୁଣିକି ସବୁ ବାହାରକୁ ଆସିଲୁ। ସେତେବେଳେ ଜାଣିପାରିଲୁ, ତା 10 ମିନିଟ୍ ପରେ ଜାଣିଲୁ ଯେ ଏଠି ଗୋଟେ ବ୍ଲାଷ୍ଟିଂ କ'ଣ ଗୋଟେ ହେଇଛି। ନାଇଁ, ସେତେବେଳେ ଆମେ ନଥିଲୁ। ସେତେବେଳେ ମୁଁ ଆସିଲା ବେଳକୁ PCR ଆସିକି ପଳେଇଲେଣି। ଇଏ ମାନେ ପ୍ରତ୍ୟେକ ଦର ତାଙ୍କ ଘର ଏଇଠି, ଆଙ୍କୁ ଟିକେ ପଚାରିଲେ ଭାଇଙ୍କୁ ଭଲ ହୁଅନ୍ତା।
ନିଶ୍ଚିତ ଭାବରେ ଶୁଣୁଥିଲେ ଏବଂ ପୁରା ଚିତ୍ର ଦେଖାଉଛି କିଭଳି ଭାବେ ଯେଉଁ ଦୁର୍ବୃତ୍ତମାନେ କାହିଁକି ସ୍କୁଲକୁ ଆଟାକ୍ ବୋମା ମାଡ଼ କଲେ ଏବଂ ପାଖାପାଖି ସକାଳୁ ସକାଳୁ ଯେତେବେଳେ କିଛି ସମୟ ପୂର୍ବରୁ ରାଷ୍ଟ୍ରପତି 2 ଦିନିଆ ଗସ୍ତ କରି ନିଜ ଗନ୍ତବ୍ୟସ୍ଥଳକୁ ଫେରୁଛନ୍ତି ଏବଂ ତାର କିଛି ସମୟ ପୂର୍ବରୁ ଅର୍ଥାତ୍ ହଠାତ୍ ପାଖାପାଖି 8ଟା ସମୟ ଭିତରେ ଏବଂ ଯେଉଁ ସମୟରେ ସମସ୍ତେ ବ୍ୟସ୍ତ ରହିଥିଲେ, ସମସ୍ତ ପୋଲିସ ବିଭାଗ ଏକ ପ୍ରକାର ରାଷ୍ଟ୍ରପତିଙ୍କ ସୁରକ୍ଷାକୁ ନେଇ ବ୍ୟସ୍ତ ରହିଥିଲା, ସେହି ସମୟରେ ହଠାତ୍ ଏ ଦୁର୍ବୃତ୍ତମାନେ ଆସିଲେ, ଅତର୍କିତ ଭାବେ ସ୍କୁଲ ଉପରକୁ ବୋମା ମାଡ଼ କଲେ ଏବଂ ଯାହାର ପୁରା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଏବଂ କାହିଁକି ବୋମା ମାଡ଼ କଲେ, ଯେତେବେଳେ ପିଲାଙ୍କର ସୁରକ୍ଷା କଥା ଉଠୁଛି, ଯେତେବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷା କଥା ଉଠୁଛି, କାରଣ କୁନି କୁନି ଛାତ୍ରଛାତ୍ରୀମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଏବଂ ତାଙ୍କ ସୁରକ୍ଷା ଦୃଷ୍ଟିରୁ କାହିଁକି ଏଭଳି ଦୁର୍ବୃତ୍ତମାନେ ସ୍କୁଲକୁ ଟାର୍ଗେଟ କରିଛନ୍ତି, ଏ ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ପାଖାପାଖି ଯେଉଁ ସମୟ କଥା କହୁଥିଲି, 8ଟା ସମୟ ଭିତରେ ଯେତେବେଳେ ପିଲାମାନଙ୍କୁ ଅଭିଭାବକମାନେ ଆସି ପିଲାମାନଙ୍କୁ ଛାଡ଼ିଥିଲେ, ନିଜର ପିଲା ଛାତ୍ରଛାତ୍ରୀମାନଙ୍କୁ ଛାଡ଼ିଥିଲେ ବିଦ୍ୟାଳୟକୁ ପାଠ ପଢ଼ିବାକୁ, ଏବଂ ଠିକ୍ ଏବଂ ତାର କିଛି ସମୟ ପରେ ପରେ ଇଏ ଦୁର୍ବୃତ୍ତମାନେ କାହିଁକି ଆସିଥିଲେ, କେଉଁଠିକି ଆସିଥିଲେ, କାହିଁକି ବୋମା ମାଡ଼ କଲେ, ଏସବୁର ବର୍ତ୍ତମାନ କାରଣ ଖୋଜୁଛି। ଅନ୍ୟପଟେ ଅଭିଭାବକଙ୍କ ଅନେକ ଦାବି ରହିଛି ଯେ ଯେତେବେଳେ ଏତେ ବଡ଼ ବିଦ୍ୟାଳୟ ରହିଛି, ତାର ଚତୁଃପାର୍ଶ୍ୱରେ CCTV footage ନାହିଁ, ଯେଉଁଥିପାଇଁ ହୁଏତ ଦୁର୍ବୃତ୍ତମାନଙ୍କୁ ଧରିବାରେ ଅଡ଼ୁଆ ହୋଇପାରେ ପୋଲିସକୁ। ଏବଂ ବର୍ତ୍ତମାନ ଯାହା ଦେଖୁଥିଲେ ଆପଣ, ଚିତ୍ର ଦେଖୁଛନ୍ତି, ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ବର୍ତ୍ତମାନ ପୋଲିସର ସ୍ୱତନ୍ତ୍ର ପୋଲିସ ଆସି ପହଞ୍ଚିଛନ୍ତି, ଇନଭେଷ୍ଟିଗେସନ୍ ଆରମ୍ଭ କରିଛନ୍ତି। କେଉଁ ପରିସ୍ଥିତିରେ ବୋମା ମାଡ଼ ହେଲା, କିଏ ବୋମା ମାଡ଼ କଲା, ପ୍ରକୃତରେ ବୋମା ମାଡ଼ କାରଣ, ବୋମା ମାଡ଼ କରିବାର କାରଣ କ'ଣ, ପ୍ରଚ୍ଛଦପଟର କାରଣ କ'ଣ, ଏସବୁର ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ବର୍ତ୍ତମାନ କିଛି ସମୟ ଭିତରେ ଆସି ପହଞ୍ଚିବ। ପ୍ରକୃତରେ ବୋମା ମାଡ଼ କାହିଁକି ହେଇଥିଲା ଏବଂ ଇଏ ପାଖ ଆଖପାଖରେ CCTV ନଥିଲେ ସୁଦ୍ଧା ଏବଂ ଯେଉଁ ଚିତ୍ର ରହିଛି, ଇଏ ଅଞ୍ଚଳରୁ କେଉଁ ଗାଡ଼ି ଗୁଡ଼ିକ ସେ ସମୟରେ ବାହାରକୁ ଯାଇଛି ଏବଂ କେଉଁ ରାସ୍ତା ଦେଇ ଯାଇଛି, ସମସ୍ତ ରାସ୍ତାର ବା ମୁଖ୍ୟ ରାସ୍ତାର CCTV ମଧ୍ୟ ଯାଞ୍ଚ କରାଯିବ। ପ୍ରକୃତରେ ବୋମା ମାଡ଼ର ପଛର କାରଣ କ'ଣ, ଏହାର ମଧ୍ୟ ଖୋଳତାଡ଼ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁରେଶଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।